ବ୍ୟାସନଗର ସହରରେ ଜମୁଛି କାଳୀପୂଜା, ଶୋଭା ପାଉଛନ୍ତି 16ଟି ମଣ୍ଡପରେ ମା। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଗଣପର୍ବ କାଳୀପୂଜାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଚଳିତ ବର୍ଷ ପୂଜା 12 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ପୂଜା ମେଢ଼ ପରିସରରେ ବିଶିଷ୍ଟ ସିନେ ତାରକା ଗାୟକଙ୍କ ମେଲୋଡି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ରହିଛି। 22 ତାରିଖ ଭସାଣି ଉତ୍ସବ ପଡ଼ୁଥିବାରୁ ଦର୍ଶକଙ୍କ ଭିଡ଼ ସାଙ୍ଗକୁ ବିରଳ ସାଂସ୍କୃତିକ ଉତ୍ସବ ଦେଖିବାକୁ 2 ଲକ୍ଷ ପାଖାପାଖି ଲୋକଙ୍କ ସମାଗମ ଆକଳନ କରାଯାଇଛି। ପୂର୍ବରୁ ଓଡ଼ିଶାରେ କାଳୀପୂଜା କହିଲେ ଭଦ୍ରକ ସହରକୁ ବୁଝାଉଥିଲା। 1957 ମସିହାରେ ବ୍ୟାସନଗର ସହରରେ ପ୍ରଥମେ ଆରମ୍ଭ ହୋଇଥିଲା କାଳୀପୂଜା। ସେତେବେଳେ ଏହି ସହର ଡୋଲିପୁର ଭାବେ ପରିଚିତ ଥିବାବେଳେ ପରେ ଯାଜପୁର ରୋଡ ବା ବ୍ୟାସନଗର ଧୀରେ ଧୀରେ ଏହା କାୟା ବିସ୍ତାର କରିଚାଲିଛି। ସହରର ବିଭିନ୍ନ ସ୍ଥାନରେ ଏବେ 15ଟି ମେଢ଼ ଚୋରଦା, ଧବଳଗିରି, ଚାନ୍ଦମା, କହ୍ନେଇପୁର, ବ୍ୟାଙ୍କ ଷ୍ଟ୍ରିଟ୍, ନହକା ବାଇପାସ୍, ଗୋପବନ୍ଧୁ ନଗର, ରାଧାନାଥ ମାର୍ଗ, ଦଳା ଛକ, new market, Kopanda bus stand, Aryan club, steel city, railway ଏବଂ ଧବଳଗିରି ପୀଠଦେବୀ ସ୍ଥାପନ କରାଯାଇଥିବା ଜାକଜମକରେ ପୂଜା କରାଯାଉଥିବା ବେଳେ ଏ ବର୍ଷ ନହକା ଏବଂ ଦଳାରେ ଦୁଇଟି ମେଢ଼ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
मेरा नाम मासूम है।
कहाँ का?
मैं झारखंड से आई हूँ।
क्या कहना चाहोगे जो आज पूजा?
झारखंड से आई हूँ मैं।
क्या कहना चाहोगे जो पूजा?
मैं 2 साल से हूँ। अच्छा लग रहा है यहाँ पे, काफ़ी अच्छा लग रहा है। अपने इधर की याद तो आती है, लेकिन फिर भी अच्छा लगता है। यहाँ भी घूमना अच्छा लग रहा है। यहाँ भी है काफ़ी लोग मिलनसार हैं, यहाँ के भी अच्छे लगते हैं।
कितने साल हो गए आप?
2 साल हो गया मेरा।
क्या कहना चाहोगे दर्शकों को?
जी?
दर्शकों को क्या कहना चाहेंगे आप?
अच्छा लग रहा है। उड़ीसा भी अच्छी है, मतलब अच्छी जगह है। यहाँ भी अच्छे लोग हैं, सब मिलनसार हैं, काफ़ी अच्छा लग रहा है।